2014 ଚାନ୍ଦପୁରର ବହୁଚର୍ଚ୍ଚିତ ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 45,000 ଟଙ୍କା ଜୋରିମାନା ଦଣ୍ଡ ଦେଲେ ନୟାଗଡ଼ ଜିଲ୍ଲା ଦୌରା ଜଜ୍। ଶିଶୁଙ୍କ ଆହାରକୁ ଛଡ଼ାଉଛନ୍ତି ସରକାରୀ କର୍ମଚାରୀ। ନବରଙ୍ଗପୁରର ଚନ୍ଦ୍ରପୁର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ମହାଦୁର୍ନୀତି। ଏନେଇ ଗ୍ରାମବାସୀଙ୍କର ସିଡିପିଓଙ୍କୁ ଲିଖିତ ଅଭିଯୋଗ। ପିଆର୍ଏମ୍ ମେଡିକାଲ କଲେଜ ଛାତରୁ କଂକ୍ରିଟ ଖସି ପଡ଼ିଥିବା ଆହତ ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଉଦଳା ବାରିପଦା ମୁଖ୍ୟ ରାସ୍ତା ଶବ ରଖି ଅବରୋଧ କରିଛନ୍ତି। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲର ଡାକ୍ତର ପୋଷ୍ଟମର୍ଟମ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ। ସାରା ଭାରତ ବର୍ଷରେ ବୃଦ୍ଧି ହେଉଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱର ଠାରୁ ବଢ଼ିଲା ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଦର। ଏନେଇ ଖାଉଟି ହନ୍ତସନ୍ତ।